ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ସୂର୍ଯ୍ୟାସ୍ତ ପରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନହେଲେ ପୁରା ଘର ବର୍ବାଦ ହୋଇଯିବ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ନିୟମ ଅଛି, ଯେଉଁଗୁଡ଼ିକ ସନ୍ଧ୍ୟା ପରେ ତ ବିଲକୁଲ ବି କରିବା ଅନୁଚିତ। କାରଣ ସୂର୍ଯ୍ୟାସ୍ତ ପରେ ଏପରି କରିବା ଦ୍ୱାରା ନା କେବଳ ସ୍ୱାସ୍ଥ୍ୟଗତ ସମସ୍ୟା, ବରଂ ଧନ ବୃଦ୍ଧିରେ ବି ସମସ୍ୟା ବା ଆର୍ଥିକ ସମସ୍ୟାମାନ ଦେଖାଯାଏ। ଆମେ ସମସ୍ତେ ଜୀବନରେ ବହୁ ଧନ ଅର୍ଜନ କରିବାକୁ ଚାହୁଁ। ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ, ଯାହା ସନ୍ଧ୍ୟା ପରେ ବା ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ତେବେ ଏହି ନିୟମ ବିଷୟରେ ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି ନିୟମ ଅଛି, ଯାହାକୁ ସନ୍ଧ୍ୟା ପରେ କରିବା ଅନୁଚିତ। କାରଣ ସନ୍ଧ୍ୟା ସମୟ ହେଉଛି ଏପରି ଏକ ସମୟ, ଯେଉଁ ସମୟରେ ଭଗବାନ ଘରକୁ ଆସିଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ଆମେ ସବୁବେଳେ ସନ୍ଧ୍ୟା ଧୂପ ଏବଂ ଆଳତି ଏବଂ ଝୁଣା ଦେବା ଆବଶ୍ୟକ। ଏହାଦ୍ୱାରା, ଏସବୁ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ଭଗବାନ ଘରକୁ ଆସନ୍ତି, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସର୍ବଦା ସନ୍ଧ୍ୟା ସମୟରେ ଦୁଆର ମୁହଁ ପାଖରେ ଦୀପ ଜାଳିଥାଉ। ଘରେ ଠାକୁରଙ୍କ ପାଖରେ ଦୀପ ଜାଳୁ, ଆଳତି କରୁ ଏବଂ ଝୁଣା ଦେଇଥାଉ। ଏସବୁ କରିବା ଦ୍ୱାରା ଭଗବାନ ଆକର୍ଷିତ ହୋଇ ଘରକୁ ଆସନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି ଏବଂ ତାଙ୍କର ଆଶୀର୍ବାଦ ଘର ଉପରେ ସଦା ସର୍ବଦା ରୁହେ। କିନ୍ତୁ ଏଭଳି ମଧ୍ୟ କିଛି କାମ ଅଛି, ଯାହାକୁ ସନ୍ଧ୍ୟାବେଳେ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ଘରକୁ ଆସିବା ବଦଳରେ ଘର ଛାଡ଼ି ଚାଲିଯାଆନ୍ତି। ତେବେ ସେହି ସବୁ କାମ ଗୁଡ଼ିକ ହେଉଛି, ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ କେବେ ଭୁଲରେ ବି କାହାକୁ ଧାର ବା କରଜ ଦେବେ ନାହିଁ। ଏପରି କରିବା ଦ୍ୱାରା ସେହି କରଜ ଦେଇଥିବା ପଇସା ସହିତ ମାତା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି ପଳାନ୍ତି। ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ପରେ କେବେ ବି କାହାକୁ ଧାର ବା କରଜ ଦେବେ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇ ଘର ଛାଡ଼ି ପଳାନ୍ତି ଏବଂ ଧାର ପଇସା ମଧ୍ୟ ମିଳିବାରେ ଅନେକ କଷ୍ଟ ହୋଇଥାଏ ଏବଂ ସେ ପଇସା ମଧ୍ୟ ମିଳିବାର ସମ୍ଭାବନା କମ୍ ଥାଏ। ତେଣୁ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ କେବେ କାହାକୁ ଧାର, କରଜ, ଋଣ ଇତ୍ୟାଦି ଦିଅନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ମଧ୍ୟ ଶୋଇବା ଅନୁଚିତ ଏବଂ ଏହି ସମୟରେ ଭୋଜନ ବି କରିବା ଅନୁଚିତ। ମାନ୍ୟତା ଅଛି କି ଏହା କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଧନର କମି ମଧ୍ୟ ଦେଖାଦିଏ। ଏହି ସମୟରେ ଭଗବାନଙ୍କର ଗୃହକୁ ଆସିବା ସମୟ ହୋଇଥାଏ। ତେଣୁ ଏ ସମୟରେ ଶୋଇବା ଅନୁଚିତ ଏବଂ ଭୋଜନ କରିବା ମଧ୍ୟ ଅନୁଚିତ। ଏହି ସମୟରେ ସର୍ବଦା ଆମେ ଭଗବାନଙ୍କ ପାଖରେ କର୍ପୂର ଆଳତି, ଝୁଣା ଏବଂ ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କରିବା ଉଚିତ, ଯାହାଦ୍ୱାରା ଠାକୁର ଆକର୍ଷିତ ହୋଇ ଘରକୁ ଆସିବେ। କାରଣ ଏହି ସମୟରେ ହିଁ ଭଗବାନ ଘରକୁ ଆସିଥାନ୍ତି। ସେହିପରି ସନ୍ଧ୍ୟା ସମୟରେ ନଖ କାଟିବା ଓ ମୁଣ୍ଡ କୁଣ୍ଡାଇ ବାଳ ବାନ୍ଧିବା ବା ଚୁଟି କାଟିବା ଆଦି କାର୍ଯ୍ୟ ମଧ୍ୟ କରିବା ଅନୁଚିତ। ଏପରି କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ଜୀବନରେ ନକାରାତ୍ମକତା ବଢ଼ିବା ସହିତ ଧନର କମି ଓ ସମସ୍ୟା ମଧ୍ୟ ବଢ଼ିଯାଏ। କେବେ ବି ସନ୍ଧ୍ୟା ସମୟରେ ନଖ କାଟନ୍ତୁ ନାହିଁ, ମୁଣ୍ଡ ବାଳ କୁଣ୍ଡାନ୍ତୁ ନାହିଁ ବା ଚୁଟି ଇତ୍ୟାଦି କାଟନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜୀବନରେ ସମସ୍ୟା ବୃଦ୍ଧି ହୁଏ। ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ ପୋଛା କେବେ ବି କରିବା ଉଚିତ ନୁହେଁ। ମାନ୍ୟତା ଅଛି କି ଏପରି କଲେ ଘରକୁ ଆସୁଥିବା ଲକ୍ଷ୍ମୀ ବି ଘର ଛାଡ଼ି ଚାଲିଯାଆନ୍ତି। ଏହା ଫଳରେ ବ୍ୟକ୍ତି କରଜରେ ଡୁବି ରୁହେ ଏବଂ ଧନର କମି ରୁହେ। ସେଥିପାଇଁ ଭୁଲରେ ବି ଏହା କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ ପୋଛା କରିବା ଅନୁଚିତ। ସବୁବେଳେ ସୂର୍ଯ୍ୟାସ୍ତ ପୂର୍ବରୁ ଘର ଝାଡ଼ୁ କରନ୍ତୁ ଏବଂ ଘର ପୋଛିବା ବେଳେ ଆପଣ ସର୍ବଦା ଦିନ 12ଟା ପୂର୍ବରୁ ଘର ପୋଛିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦିନ 12ଟା ପରେ ଘର ପୋଛିବା ଉଚିତ ନୁହେଁ ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ଆପଣ ଘର ଝାଡ଼ୁ ପୋଛା କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଚାଉଳ, ଦହି, କ୍ଷୀର, ଘିଅ, ରସୁଣ ଓ ପିଆଜ ଆଦିର ଦାନ ମଧ୍ୟ କରିବା ଅନୁଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆଦି କମିବାକୁ ଲାଗେ। ଏହିସବୁ ଜିନିଷ ଦେଲେ ଆପଣଙ୍କ ଉପରେ ରାହୁ ଓ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଆଉ ଆପଣ ଜାଣିଥିବେ, ରାହୁ ଏବଂ କେତୁ ଖରାପ ପ୍ରଭାବକୁ ବହୁତ ବଢ଼େଇ ଦେଇଥାନ୍ତି। ଯେହେତୁ କ୍ଷୀର, ଦହି ଇତ୍ୟାଦି ଚନ୍ଦ୍ରଙ୍କର ପ୍ରତୀକ ଏବଂ ପିଆଜ, ରସୁଣ ଇତ୍ୟାଦି ରାହୁ କେତୁଙ୍କର ପ୍ରତୀକ, ତେଣୁ ସୂର୍ଯ୍ୟାସ୍ତ ପରେ ଏସବୁ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ରାହୁ ଏବଂ କେତୁଙ୍କର ଖରାପ ପ୍ରଭାବ ପଡ଼େ ଏବଂ ଘରୁ ଧନ ହାନି ହୁଏ। ତେଣୁ ସୂର୍ଯ୍ୟାସ୍ତ ପରେ କେବେ ବି ଚାଉଳ, ଦହି, କ୍ଷୀର, ଘିଅ, ରସୁଣ, ପିଆଜ ଇତ୍ୟାଦିର ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ କ୍ଷତି ହେବ ଏବଂ ଧନର କ୍ଷୟ ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ସନ୍ଧ୍ୟା ସମୟରେ ଘରୁ ଅଳିଆ କାଢ଼ନ୍ତୁ ନାହିଁ ଏବଂ କେହି ବ୍ୟକ୍ତି ଯଦି ଛୁଞ୍ଚି ବା ସୂତା ମାଗିବାକୁ ଆସନ୍ତି, ତଥାପି ଏସବୁ ଦିଅନ୍ତୁ ନାହିଁ। ଯଦି ଦିନରେ ବି କେହି ଛୁଞ୍ଚି ଓ ସୂତା ନେବାକୁ ଆସେ, ତେବେ ଛୁଞ୍ଚିରେ ସୂତା ଗଳେଇକି ଦେବେ, ତାପରେ ଏହାକୁ ଦେବେ। ସେହିପରି ଯଦି କେହି ଫେରାଇବାକୁ ଆସେ, ତେବେ ସେହିଭଳି ହିଁ ଦିଅନ୍ତୁ। ଏହିପରି କ୍ଷେତ୍ରରେ ହାତକୁ ଆପଣ ଛୁଞ୍ଚି ବା ସୂତା ଦିଅନ୍ତୁ ନାହିଁ। କାହାରି ହାତକୁ କେବେ ଆପଣ ଛୁଞ୍ଚି ବା ସୂତା ଦିଅନ୍ତୁ ନାହିଁ। ସବୁବେଳେ ଛୁଞ୍ଚି ବା ସୂତା ଦେବା ବେଳେ ଛୁଞ୍ଚିରେ ସୂତା ପୂରେଇକି ଦିଅନ୍ତୁ।
ଏବଂ ନେବା ବେଳେ ମଧ୍ୟ ସେହିପରି ଛୁଞ୍ଚିରେ ସୂତା ପୂରେଇକି ନିଅନ୍ତୁ। ଏବଂ ସନ୍ଧ୍ୟା ପରେ କେବେ ବି କୌଣସି ପରିସ୍ଥିତିରେ ଛୁଞ୍ଚି ବା ସୂତା କାହାକୁ ଧାର ଦିଅନ୍ତୁ ନାହିଁ ଏବଂ ଘରୁ ଅଳିଆ କାଢ଼ନ୍ତୁ ନାହିଁ। ଆଉ ଯେବେ ବି ଛୁଞ୍ଚି ସୂତା କାହାକୁ ଦେଉଛନ୍ତି, ଛୁଞ୍ଚିରେ ସବୁବେଳେ ସୂତା ପୂରେଇକି ଦିଅନ୍ତୁ ଏବଂ ଆଣିବା ବେଳେ ମଧ୍ୟ ସେହିପରି ଛୁଞ୍ଚିରେ ସୂତା ପୂରେଇକି ଆଣନ୍ତୁ। ନହେଲେ ଆପଣଙ୍କ ଘରେ ଅନେକ ଅଶୁଭ ପ୍ରଭାବ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ଏହିସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ଧ୍ୟା ସମୟରେ କୌଣସି ନାରୀ, ସେ ବୋହୂ ହେଉ ବା ଝିଅ ହେଉ ବା ବୃଦ୍ଧ ବ୍ୟକ୍ତି, କାହାରିକୁ ଖରାପ ବ୍ୟବହାର ବା ଅପଶବ୍ଦ କୁହନ୍ତୁ ନାହିଁ। ଏପରି କଲେ ମା ମହାଲକ୍ଷ୍ମୀ ନାରାଜ ହୋଇଯାଆନ୍ତି ବା ରୁଷ୍ଟ ହୁଅନ୍ତି। ଛୋଟ ଛୁଆଙ୍କୁ କାନ୍ଦିବାକୁ ମଧ୍ୟ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜୀବନରେ ସମସ୍ୟା ବଢ଼ିଥାଏ। ସନ୍ଧ୍ୟାବେଳେ କେବେ ବି ଛୋଟ ଛୁଆଙ୍କୁ ବାଡ଼ାନ୍ତୁ ନାହିଁ ବା ତାଙ୍କୁ କାନ୍ଦିବାକୁ ଦିଅନ୍ତୁ ନାହିଁ ଏବଂ କାହାରିକୁ କେବେ ଗାଳି ଗୁଲଜ ବା ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ, କାରଣ ଏହି ସମୟରେ ଭଗବାନ ଘରକୁ ଆସନ୍ତି। ତେଣୁ ଖରାପ ଭାଷା ପ୍ରୟୋଗ କଲେ ବା ଛୋଟ ଛୁଆ କାନ୍ଦିବାର ଦେଖିଲେ ହୁଏତ ଭଗବାନ ଘରୁ ଫେରି ଚାଲିଯିବାର ସମ୍ଭାବନା ଥାଏ। ତେଣୁ ସନ୍ଧ୍ୟାବେଳେ କେବେ ବି ଛୋଟ ଛୁଆଙ୍କୁ ବାଡ଼ାନ୍ତୁ ନାହିଁ ବା କାନ୍ଦିବାକୁ ଦିଅନ୍ତୁ ନାହିଁ ଏବଂ କୌଣସି ବୃଦ୍ଧ ହୁଅନ୍ତୁ, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, କାହାରିକୁ ମଧ୍ୟ ଅପଶବ୍ଦ କୁହନ୍ତୁ ନାହିଁ। ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଜଳ ଦେବେ ନାହିଁ, ମହାଲକ୍ଷ୍ମୀ ରୁଷ୍ଟ ହୋଇଯିବେ। କୌଣସି ଜୀବଜନ୍ତୁ, ପରିବାର ବର୍ଗକୁ ମଧ୍ୟ ଅପଶବ୍ଦ ବା ମାରିକି ଭଗାନ୍ତୁ ନାହିଁ, କାରଣ ଜଣା ନଥାଏ କି ସନ୍ଧ୍ୟା ସମୟରେ ଲକ୍ଷ୍ମୀ କେଉଁ ରୂପରେ ଘରକୁ ଆସନ୍ତି। ତେଣୁ ଏହିସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ସାଧାରଣତଃ ସନ୍ଧ୍ୟା ସମୟରେ ଘରକୁ ଚୁଚୁନ୍ଦ୍ରା ଆସିଥାନ୍ତି। ମା ଲକ୍ଷ୍ମୀଙ୍କର ଚୁଚୁନ୍ଦ୍ରା ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ ଘରକୁ ଆସୁଥିବା କୌଣସି ଜୀବକୁ କେବେ ବାଡ଼େଇକି ଭଗେଇ ଦିଅନ୍ତୁ ନାହିଁ। ସେ ଜୀବକୁ ଘରକୁ ଆସିବାକୁ ଦିଅନ୍ତୁ। ବାଡ଼େଇକି ଭଗେଇବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଇପାରନ୍ତି ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛରେ କେବେ ବି ଜଳ ଦିଅନ୍ତୁ ନାହିଁ। ଏହିସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଜୀବନ ବହୁତ ଭଲରେ ଅତିବାହିତ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏହିସବୁ କଥା ମାନି ରଖନ୍ତୁ, ଜୀବନରେ ମଙ୍ଗଳ ହେବ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିହାତି କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଜୟ ମା ଲକ୍ଷ୍ମୀ।